ସାତଶଙ୍ଖ ବଜାର ପାର୍ଶ୍ୱ ପେଟ୍ରୋଲ ପମ୍ପ ସମ୍ମୁଖରେ ପିପିଲି ପୂର୍ତ୍ତ ସବ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ପୋଖରୀ ଯୋଜନା। ଉକ୍ତ ଯୋଜନାରେ ନିର୍ବାହୀ ଯନ୍ତ୍ରୀ କରିବେ ମାଛ ଚାଷ। ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ବାବୁ ସମ୍ପ୍ରସାରଣ କରିବା ବଦଳରେ 9 କୋଟିରୁ ଉର୍ଦ୍ଧ୍ୱ ବ୍ୟୟବରାଦ ଏହି ପୋଖରୀ ଯୋଜନାରୁ ଅନୁମେୟ। ଅନ୍ୟପକ୍ଷରେ ମଙ୍ଗଳପୁର ଠଣଠଣା ଫିଡରଠାରୁ ସାତଶଙ୍ଖ ଭାୟା କୁମାରେଶ୍ୱର ବିଦ୍ୟୁତ୍ ସବଷ୍ଟେସନକୁ ନୂତନ ବିଦ୍ୟୁତ୍ ସଂଯୋଗ ନିମନ୍ତେ ତାର ବିଛାଯାଉଛି। କୁମାରେଶ୍ୱରଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ଭୂତଳରେ ବିଦ୍ୟୁତ୍ ତାର ଯାଇଥିବା ବେଳେ ସେହି ତାରର ସଂଯୋଗ ନିର୍ବାହୀ ଯନ୍ତ୍ରୀଙ୍କ ପୋଖରୀ ଯୋଜନା ତଳେ ରହିଛି। ସେହି ପାର୍ଶ୍ୱକୁ ଲାଗି ପେଟ୍ରୋଲ ପମ୍ପ ରହିଛି। ପୋଖରୀ ଯୋଜନା ବର୍ଷା ପାଣି ବାହାରକୁ ନିଷ୍କାସନ କରିବା ଲାଗି ସେଠାରେ ଏକ ଡ୍ରେନ୍ ନାଳ ଆବଶ୍ୟକ ପଡ଼ୁଥିବାରୁ ନିର୍ବାହୀ ଯନ୍ତ୍ରୀ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସ୍ଥିତିବାନ ବୃତ୍ତିରେ ନେବା ପାଇଁ ମସୁଧା ଚଳାଇଛି। ଯଦି ନିର୍ବାହୀ ଯନ୍ତ୍ରୀଙ୍କ ପୋଖରୀ ଯୋଜନାରେ ଡ୍ରେନେଜ୍ ନିର୍ମାଣ କରନ୍ତି, ତେବେ ତଳେ ଯାଇଥିବା ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ହୋଇ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ଭ୍ରଷ୍ଟ କରିବାର ସମ୍ଭାବନା ରହିଛି। ପେଟ୍ରୋଲ ପମ୍ପ ଭ୍ରଷ୍ଟ ହେଲେ ଆଖପାଖର ପ୍ରାୟ 5-7 ଗୋଟି ଗାଁ ମାଟିରେ ବିଲୁପ୍ତ ହୋଇଯିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ନିର୍ବାହୀ ଯନ୍ତ୍ରୀଙ୍କ ଇଙ୍ଗିତରେ ରାସ୍ତା ଖାଲ କରାଯାଇଥିବା ବେଳେ ଏଠାରେ ପ୍ରାୟତଃ 2 ଫୁଟ ଉଚ୍ଚତାରେ ବର୍ଷା ପାଣି ଜମି ରହିବା ଦେଖିବାକୁ ମିଳିଛି। ପାଣି ଦୀର୍ଘଦିନ ଧରି ରହିବା ଜନସାଧାରଣ ଏବଂ ବିଭିନ୍ନ ଯାନବାହନ, ଛାତ୍ରଛାତ୍ରୀ ଓ ବୃଦ୍ଧାଙ୍କ ପାଇଁ କାଳ ସାଜିଛି। ତେଣୁ ଏ ଦିଗରେ ଏକ ଭିଜିଲାନ୍ସ ତଦନ୍ତ କରାଗଲେ ନିର୍ବାହୀ ଯନ୍ତ୍ରୀଙ୍କ କଳାକାରନାମା ଲୋକଲୋଚନକୁ ଆସିପାରନ୍ତା ବୋଲି ସାତଶଙ୍ଖ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ସଙ୍ଗୀନ ସମସ୍ୟା ଉପୁଜୁଥିବା ବେଳେ ପିପିଲି ପୂର୍ତ୍ତ ବିଭାଗ ସବ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ମତାମତ ଲୋଡ଼ିବାରେ ସେ ପିପିଲି ସବ୍ ଡିଭିଜନ କାର୍ଯ୍ୟରେ ସଦାସର୍ବଦା ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳୁନାହିଁ।